ସ୍ୱାଧୀନତା ଦିବସରେ ଦୁଲୁକିବନି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଛାତ୍ରଛାତ୍ରୀମାନଙ୍କ ପରେଡ୍ ବି ଦେଖିବାକୁ ମିଳିବନି। ଚଳିତ ବର୍ଷ ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ହେବନି ମୁଭିଂ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଭାଗ ନେବେ Territorial Army, Telangana Police, Central Armed Police Force ଓ ଓଡ଼ିଶା Special Armed Force. Parade commander ହେବେ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର।
ଅଗଷ୍ଟ 15ରେ ପରେଡ୍ କେବେ ମୁଭିଂ ପରେଡ୍ ହୁଏ ନାହିଁ। ଅଗଷ୍ଟ 15ରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ସଲାମି ଶସ୍ତ୍ର ହୁଏ, କଣ୍ଟିଜେଣ୍ଟ ମାନେ ଦିଅନ୍ତି। ଏଠି ମଧ୍ୟ ହେବ। ଆର୍ମି ତଥା ଆମର ତେଲେଙ୍ଗାନା ପୁଲିସ, ଆମର ସେଣ୍ଟ୍ରାଲ ଆର୍ମଡ ପୁଲିସ, ଓଡ଼ିଶା ପୁଲିସ, ଏମିତି ଚାରୋଟି କଣ୍ଟିଜେଣ୍ଟ ରହିବେ ଏବଂ ସେମାନେ ମଧ୍ୟ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ, ବ୍ୟାଣ୍ଡ ରହିବ।
ସେପଟେ ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତି ଆରମ୍ଭ ହୋଇଛି। 12,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ସୁରକ୍ଷାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତିଆରି କରିଛି ପୋଲିସ।
ଯେହେତୁ କାମ ଆରମ୍ଭ ହେଉଛି ପରେଡ୍ ହେବା ପାଇଁ ଏବଂ ରାଜ୍ୟସ୍ତରୀୟ ସେଇଟା ହେଉଛି, ସେଥିଲାଗି ସେଠି ଆମର ପୁଲିସ ବନ୍ଦୋବସ୍ତ ମଧ୍ୟ ରହିଛି। ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ। 15ରୁ 20 ପ୍ଲାଟୁନ୍ ହିଁ ଆବଶ୍ୟକତା ରହିବ ଏବେ ଯାହା ଆକଳନ କରିହେବ, କିନ୍ତୁ ଗ୍ରାଉଣ୍ଡରେ କ'ଣ ହେବ ଆମେ ଏପର୍ଯ୍ୟନ୍ତ ଡିଟେଲିଂ କରିନୁ। ଡିଟେଲିଂ ପରେ ଆମେ କହିପାରିବା।
ସେହିଭଳି ସନ୍ଧ୍ୟାରେ ରାଜଭବନରେ ହେଉଥିବା ଆର୍ଟ ହୋମ୍ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଛି। ଫନି ପାଇଁ ଏହି କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ରାଜ୍ୟପାଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।